ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ନୂତନ ଅଧ୍ୟାୟ ଆରମ୍ଭ। ବଲିଉଡ ସିନେମାକୁ କାଟିଲା ବାବୁସାନଙ୍କ ଓଡ଼ିଆ ସିନେମା। ଯେଉଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଦିନେ ଅଭାବ ସହ ଲଢ଼ି ଆସୁଥିଲା, ଆଜି ସେ ଜାତୀୟ ମଞ୍ଚରେ ନିଜର ସ୍ଥାନ ପାଇଲା। ଓଡ଼ିଶାର ଚଳଚ୍ଚିତ୍ର ଜଗତ ପାଇଁ ଏହା ନିଶ୍ଚୟ ଏକ ଐତିହାସିକ ଓ ଗର୍ବର ମୁହୂର୍ତ୍ତ। ମୁମ୍ବାଇରେ ଆୟୋଜିତ ପ୍ରତିଷ୍ଠିତ ଆଇଏନ୍ସିଏ ଆୱାର୍ଡ ଉତ୍ସବରେ ଓଡ଼ିଆ ସିନେମା ବୋଉ ବୁଟୁ ଭୂତ ଶ୍ରେଷ୍ଠ ଚଳଚ୍ଚିତ୍ରର ସମ୍ମାନ ଅର୍ଜନ କରି ସମଗ୍ର ରାଜ୍ୟକୁ ଗୌରବାନ୍ୱିତ କରିଛି। ଏହି ପୁରସ୍କାର କେବଳ ଏକ ସିନେମା ପାଇଁ ନୁହେଁ, ବରଂ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପର ଦୀର୍ଘ ସଂଘର୍ଷ ଓ ସାହସର ଜୟଘୋଷ ବୋଲି କହିପାରିବା। ପ୍ରଡ୍ୟୁସର୍ସ ଗିଲ୍ଡ ଅଫ୍ ଇଣ୍ଡିଆ ଦ୍ୱାରା ଆୟୋଜିତ ଏହି ଆଇଏନ୍ସିଏ ଆୱାର୍ଡ ଉତ୍ସବରେ ବଲିଉଡ ଓ ଦକ୍ଷିଣ ଭାରତୀୟ ସିନେମାର ନାମୀଦାମୀ ତାରକା, ନିର୍ଦ୍ଦେଶକ ଓ ପ୍ରଯୋଜକମାନଙ୍କର ଭବ୍ୟ ସମାଗମ ଦେଖିବାକୁ ମିଳିଥିଲା। ସେହି ମଞ୍ଚରେ ଓଡ଼ିଆ ସିନେମାର ଏହି ବିଜୟ ଏକ ବିଶେଷ ସନ୍ଦେଶ ଦେଇଛି ଯେ ଆଞ୍ଚଳିକ ଭାଷାର କାହାଣୀ ମଧ୍ୟ ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ସମାନ ଭାବରେ ପ୍ରଭାବ ସୃଷ୍ଟି କରିପାରେ। 2025 ମସିହାରେ ସମଗ୍ର ଦେଶରୁ ଚୟନିତ ଶ୍ରେଷ୍ଠ 10ଟି ଚଳଚ୍ଚିତ୍ର ମଧ୍ୟରେ ବୋଉ ବୁଟୁ ଭୂତ ନିଜର ଅଲଗା ପରିଚୟ ସୃଷ୍ଟି କରିପାରିଛି। ଏହାର କାହାଣୀ, ଅଭିନୟ, ନିର୍ଦ୍ଦେଶନା ଓ ପ୍ରାଯୁକ୍ତିକ ଦକ୍ଷତା ସମସ୍ତଙ୍କୁ ଆକର୍ଷିତ କରିଥିଲା। ଏହି ସଫଳତା ପ୍ରମାଣ କରେ ଯେ ଯଦି ଗଳ୍ପରେ ଭାବନା ରହେ, ତେବେ ଭାଷା କେବେ ମଧ୍ୟ ବାଧା ହୁଏନି। ଏହି ପୁରସ୍କାର ଜିତିବା ସହିତ ଓଡ଼ିଆ ଚଳଚ୍ଚିତ୍ର ଜଗତ ଏକ ନୂଆ ଅଧ୍ୟାୟରେ ପ୍ରବେଶ କରିଛି। ଦୀର୍ଘ ଦିନ ଧରି ଯେଉଁ ଶିଳ୍ପ ଦିନେ ସମସ୍ୟା, ସୀମିତ ବଜେଟ୍ ଓ ପ୍ରଚାର ଅଭାବ ସହ ଲଢ଼ି ଆସୁଥିଲା, ସେହି ଶିଳ୍ପ ଆଜି ଜାତୀୟ ମଞ୍ଚରେ ନିଜର ସ୍ଥାନ ସୁନିଶ୍ଚିତ କରିପାରିଛି। ଏହା ନିଶ୍ଚୟ ଭବିଷ୍ୟତରେ ଅଧିକ ଓଡ଼ିଆ ଫିଲ୍ମ ନିର୍ମାଣକୁ ପ୍ରେରଣା ଦେବ। ସମଗ୍ର ଫିଲ୍ମ ଟିମ୍, ନିର୍ଦ୍ଦେଶକ, ଅଭିନେତା, ଅଭିନେତ୍ରୀ, ପ୍ରଯୋଜକ ଓ ପ୍ରାଯୁକ୍ତିକ କର୍ମୀମାନଙ୍କ ପରିଶ୍ରମ ଓ ନିଷ୍ଠା ଏହି ସଫଳତାର ମୂଳ କାରଣ। ସେମାନଙ୍କ ପାଇଁ ଆଜି ସମସ୍ତ ଓଡ଼ିଆଙ୍କ ହୃଦୟରୁ ଶୁଭେଚ୍ଛା ଓ ଅଭିନନ୍ଦନ ସ୍ୱର ଉଠୁଛି। ଏହା କେବଳ ଏକ ପୁରସ୍କାର ନୁହେଁ, ଏହା ହେଉଛି ଓଡ଼ିଆ ସଂସ୍କୃତି, ଗଳ୍ପ ଓ ପରମ୍ପରାର ଜାତୀୟ ସ୍ୱୀକୃତି। ଏହି ସଫଳତା ସମସ୍ତ ଓଡ଼ିଆଙ୍କ ପାଇଁ ଏକ ପ୍ରେରଣା, ଏକ ଗର୍ବ ଏବଂ ଏକ ନୂତନ ଆଶାର ପ୍ରତୀକ। ଆଗାମୀ ଦିନରେ ଓଡ଼ିଆ ସିନେମା ଏଭଳି ଭାବେ ଆହୁରି ଅଧିକ ଉଚ୍ଚତାକୁ ସ୍ପର୍ଶ କରୁ, ଏହା ସମସ୍ତ ଓଡ଼ିଆଙ୍କ ଇଚ୍ଛା। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।